ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି, ଆମେ ତାକୁ ଅଟକାଉଛୁ। ଆମେ ତ ଏ ସପ୍ତାହରେ ତାଙ୍କୁ ଫାଇନ୍ ମଧ୍ୟ କଲେକ୍ସନ୍ କରୁ, ତାଙ୍କୁ ଭଲରେ କରୁଛୁ, ଚକୋଲେଟ୍ ଦେଉଛୁ, ପାଣି ଦେଉଛୁ ଏବଂ ତାଙ୍କୁ ସଚେତନ କରାଉଛୁ। ଯଦି ତାପରେ ନ ମାନିବେ, ତାପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ମନା ବିନା ହେଲମେଟ୍। ବିନା ହେଲମେଟ୍ରେ ଦର୍ଶକ ବନ୍ଧୁ, ଆପଣ ପୁରୀକି ଯାଇପାରିବେନି। ଖଚାଖଚ ପୁରା ଟାଇଟ୍ରେ ଜୋରଦାର ଭାବେ ପୋଲିସ ପ୍ରଶାସନ ସଜାଗ ରହିଛି ପିପିଲି ଟୋଲ ଗେଟ୍ରେ। ପୁରୀ ପୋଲିସ ପକ୍ଷରୁ ପିପିଲି ଆଇଆଇସି ସମ୍ପୂର୍ଣ୍ଣ ଭାବେ ନାକାବନ୍ଦୀ ଭଳି କରୁଛନ୍ତି ପିପିଲି ଟୋଲ ଗେଟ୍ରେ ବନ୍ଦ। ତେଣୁ ଯଦି ଆପଣ ହେଲମେଟ୍ ପିନ୍ଧି ନାହାନ୍ତି, ଆପଣଙ୍କ ପାଖରେ ଡିଏଲ୍ ନାହିଁ, ଆପଣଙ୍କ ଗାଡ଼ିର ପରମିଟ୍ ନାହିଁ, ଆପଣଙ୍କ ଗାଡ଼ିର ପଲ୍ୟୁସନ୍ ଠିକ୍ସେ ନାହିଁ, ତାହେଲେ ଆପଣ ପୁରୀ ଯାଇପାରିବେନି। ବର୍ତ୍ତମାନ ଜୋରଦାର ଭାବେ ପିପିଲି ଆଇଆଇସି ପୁରା ଚେକଚାକ କରୁଛନ୍ତି, ପୁରା ବନ୍ଦ କରୁଛନ୍ତି। ଆମ ସହିତ ଅଛନ୍ତି ଜଣେ ଭାଇ, ଅଟକିଛନ୍ତି ସାର୍, ଅଟକିଛନ୍ତି, ପଚାରିବା। କ'ଣ କେଉଁଠି ଆପଣଙ୍କ ଘର?
ଆମର ପିପିଲି।
କ'ଣ ପାଇଁ ଆପଣ ଅଟକେଇଲେ ସାର୍?
ହଁ, କହିଲେ ହେଲମେଟ୍।
ହେଲମେଟ୍ ହେଲେ ହେଲମେଟ୍ ପିନ୍ଧିନାହାନ୍ତି ଆପଣ?
ନା।
କାହିଁ ଜାଣିନାହାନ୍ତି ହେଲମେଟ୍ ପିନ୍ଧିଲେ?
ମୁଁ ଯାଇଥିଲି ମେଡ଼ିସିନ ପାଇଁକା।
ମେଡ଼ିସିନ ପାଇଁ ଯାଇଥିଲେ। ସାର୍ କ'ଣ କହୁଛନ୍ତି, କ'ଣ ପାଇଁ ଅଟକେଇଲେ ଆପଣଙ୍କୁ?
କହିଲେ ସେଠି ଯିବାକୁ ପଡ଼ୁନି।
ହେଲମେଟ୍ କାହିଁ ପିନ୍ଧ କହିଲେ ସାର୍?
ହେଲମେଟ୍ କାହିଁ ପିନ୍ଧିନାହାନ୍ତି?
ହେଲମେଟ୍ ପିନ୍ଧିନି, ଆଣିନି, ଯାଇକି ମନେ ନାହିଁ।
ଆଚ୍ଛା, ଏଇଟା ଭୁଲ ନା ନାହିଁ?
ଆଜ୍ଞା, ଭୁଲ।
ଏଇଟା ଭୁଲ ନା ନାହିଁ?
ଅଛି ହେଲମେଟ୍, ମୁଁ କହିଲି ମେଡ଼ିସିନଟା ନେଇକି ପଳେଇ ଆସିବି ବୋଲି।
ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଅଛି? ଗାଡ଼ିର ପଲ୍ୟୁସନ୍ ଅଛି?
60 ହେଇଗଲି।
ଗାଡ଼ିର ପଲ୍ୟୁସନ୍, କାଗଜପତ୍ର?
କାଗଜପତ୍ର ଅଛି। ଇଏ ଯାଇଥିଲି କରିବାକୁ ଯେ ସେ ବାରିମୂଳି ମନା କଲେ, କହିଲେ କାଲି କରିଦେବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ସିଧାସଳଖ କେମିତି ବିନା ହେଲମେଟ୍ରେ ଯାଉଛନ୍ତି। ତାଙ୍କ ଗାଡ଼ି କାଗଜପତ୍ର ପ୍ରାୟ ଠିକ୍ ଅଛି, କିନ୍ତୁ ସାର୍ ତାଙ୍କୁ ଅଟକାଇଛନ୍ତି। ଆମ ସହ ଅଛନ୍ତି ପିପିଲି ଆଇଆଇସି ଅଛନ୍ତି, ସାର୍ଙ୍କୁ ପଚାରିବା ସିଧାସଳଖ। ଏଇ ଯେଉଁ ସଚେତନତା ବାର୍ତ୍ତା ଚାଲିଛି ଦୀର୍ଘ 7-8 ଦିନ ହେଲା, ସାର୍ ପୁରା ଟାଇଟ୍ରେ ପୁରା ଭଲ ରୂପେ ତନ୍ନ ତନକି ଯାଞ୍ଚ କରୁଛନ୍ତି ପ୍ରତି ଗାଡ଼ି। ପ୍ରତ୍ୟେକ ଗାଡ଼ିର ଡିଏଲ୍ ଚେକ୍ କରାଯାଉଛି, ହେଲମେଟ୍ ଚେକ୍ କରାଯାଉଛି, ଓଭରଲୋଡ଼ିଂ ଚେକ୍ କରାଯାଉଛି। ତ ସାର୍ଙ୍କୁ ପଚାରେ, ଯେଉଁ ସଚେତନ ବାର୍ତ୍ତା ସାର୍ ଦେଉଛନ୍ତି, ସରକାରଙ୍କର ଟିକିଏ ହୁଗୁଳା କଲେ ମଧ୍ୟ ପୋଲିସ ପ୍ରଶାସନ ସଜାଗ ରହିଛି। ପୁରୀ ପୋଲିସ ଦେଖିପାରୁଛନ୍ତି ସିଧାସଳଖ। ଦେଖନ୍ତୁ, ମୋ ପଛପଟେ ଭିଜୁଆଲ୍ ଅଛି, ଦେଖନ୍ତୁ ବିନା ହେଲମେଟ୍ରେ ବାଇକ୍ ଆରୋହୀ ଯାଇଥିଲେ, କେମିତି ବାଇକ୍ ଆରୋହୀକି କେମିତି ରଖାଯାଇଛି, ପଚରା ଉଚରା ଚାଲିଛି। ତାଙ୍କ ଡିଏଲ୍ ଚେକ୍ କରାଯାଉଛି, ହେଲମେଟ୍ ଚେକ୍ କରାଯାଉଛି, ଗାଡ଼ିର ପଲ୍ୟୁସନ୍ ଚେକ୍ କରାଯାଉଛି। ମୋଟେ ଶୁଣୁନାହାନ୍ତି ପିପିଲି ପ୍ରଶାସନ। ତେଣୁ ଯେହେତୁ ପୁରୀ ହେଉଛି ଗୋଟେ ଓଡ଼ିଶାର ସବୁଠୁ ବଡ଼ ପର୍ଯ୍ୟଟନ ସ୍ଥଳୀ ଏବଂ କୋଣାର୍କ, ସାତପଡ଼ା ଲକ୍ଷାଧିକ ସଂଖ୍ୟାରେ ଭିଡ଼ ହୋଇଥାନ୍ତି। ତେଣୁ ଆମ ସହ ବର୍ତ୍ତମାନ ସାର୍ ଅଛନ୍ତି, ସାର୍ଙ୍କୁ ପଚାରିବା ଏ ଯେଉଁ ସଚେତନ ବାର୍ତ୍ତା ସାର୍ ଦେଉଛନ୍ତି, ଲୋକ କେତେ ଦୂର ଏହାକୁ ଗ୍ରହଣ କରୁଛନ୍ତି, କେତେ ବଦଳୁଛନ୍ତି? ସାର୍ ନମସ୍କାର, ନ୍ୟୁଜ୍ ରୁମ୍ ସ୍ୱାଗତ।
ନାଇଁ, ସଚେତନତା ଦ୍ୱାରା ଲୋକମାନେ ଆଗ ଅପେକ୍ଷା ଟିକେ ଅଧିକ ସଚେତନ ହେଲେଣି ଏବଂ ଆମର ଏ ପ୍ରୟାସ ମଧ୍ୟ ଜାରି ରହିବ, ପ୍ରାୟତଃ ଜାରି ରହୁଛି। ଏବଂ ଲୋକମାନଙ୍କୁ ମୁଁ ଅନୁରୋଧ କରି ଆପଣମାନଙ୍କ ମାଧ୍ୟମରେ କି ସମସ୍ତେ ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ।
ସାର୍, ଲୋକମାନେ କହୁଛନ୍ତି କି ଟିକେ ଆପଣ ଟିକେ ଅଧିକା ଜୋରଦାର ଭାବେ ଲୋକଙ୍କୁ ଟିକେ ଅତ୍ୟାଚାରିତ ଭାବରେ ଆପଣ ପ୍ରତି ଲୋକଙ୍କୁ ଅଟକାଉଛନ୍ତି, ସେ ବିଷୟରେ କ'ଣ କହିବେ?
ସେମିତି ନୁହେଁ। ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି, ଆମେ ତାକୁ ଅଟକାଉଛୁ। ଆମେ ତ ଏ ସପ୍ତାହରେ ତାଙ୍କୁ ଫାଇନ୍ ମଧ୍ୟ କଲେକ୍ସନ୍ କରୁ, ତାଙ୍କୁ ଭଲରେ କରୁଛୁ, ଚକୋଲେଟ୍ ଦେଉଛୁ, ପାଣି ଦେଉଛୁ ଏବଂ ତାଙ୍କୁ ସଚେତନ କରାଉଛୁ। ଯଦି ତାପରେ ନ ମାନିବେ, ତାପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏମିତି ସାର୍ କେତେ ଦିନ ତମାମ ଆପଣ ଯେଉଁ ଦୀର୍ଘ 7-8 ଦିନ, 15 ଦିନ ହେଲାଣି ଜୋରଦାର କରୁଛନ୍ତି, ଆଗକୁ କେତେ ଦିନ ପାଇଁ ଆପଣ ପ୍ଲାନ୍ ରଖିଛନ୍ତି?
ନାଇଁ, ଏଇଟା ଆମେ ରେଗୁଲାର ବେସିସ୍ରେ କରିବୁ, କରୁଛୁ ମଧ୍ୟ ରେଗୁଲାର ବେସିସ୍ରେ ଏବଂ କରିବୁ ମଧ୍ୟ।
ଆଜ୍ଞା, ଧନ୍ୟବାଦ। ସାର୍ଙ୍କ କହିବା କଥା, ଏବେଠୁ ଲୋକମାନଙ୍କୁ ସାର୍ ସଜାଗ କରୁଛନ୍ତି ଯେ ଏବେ ଟିକେ ହୁଗୁଳା କରିଛନ୍ତି। ସାର୍ ବୁଝାଉଛନ୍ତି, ଚକୋଲେଟ୍ ଦେଉଛନ୍ତି, ହାତ ଯୋଡ଼ୁଛନ୍ତି, ଅନୁରୋଧ କରୁଛନ୍ତି। କିନ୍ତୁ ସାର୍ଙ୍କ କହିବା କଥା, ଆଗକୁ ଏ ଅନୁରୋଧ ହେବନି, ଆପଣଙ୍କ ଉପରେ ପୁଣି ଲାଗିବ ଡବଲ ଫାଇନ୍। ମୋ ସହିତ ସିଧାସଳଖ ଅଛନ୍ତି ଜଣେ ସ୍ୱେଚ୍ଛାସେବୀ ପିପିଲିର। ଯେତେ ଦୁର୍ଘଟଣା ଆପଣ ଦେଖିବେ ପିପିଲି ଠାରୁ ପୁରୀ ଭିତରେ ପ୍ରାୟ 50ରୁ ଅଧିକ ଦୁର୍ଘଟଣାରେ ସାହାଯ୍ୟର ହାତ ବଢ଼େଇଥାନ୍ତି ଜଣେ ଭାଇ। ସେ ଭାଇଙ୍କୁ ପଚାରିବା, ଯେଉଁ ସାର୍ଙ୍କର ଚାଲିଛି ତନାଘନା ଏବଂ ସାର୍ ଯେଉଁ ରିକ୍ୱେଷ୍ଟ କରୁଛନ୍ତି, ସେ ବିଷୟରେ ଲୋକମାନେ କେତେ ସଚେତନ ଅଛନ୍ତି, ଭାଇଙ୍କଠାରୁ ଶୁଣିବା। ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ। ଆପଣଙ୍କ ନାଁଟା?
ଧନ୍ୟବାଦ। ମୋ ନାଁ ବିଜୟ ରତ୍ନ ଜେନା। ଦେଖନ୍ତୁ, ଏ ଯେଉଁ ସଡ଼କ ସୁରକ୍ଷା ସପ୍ତାହ ମଧ୍ୟ ଚାଲିଛି ଏବେ ଏବଂ ଗତ ମଙ୍ଗଳବାର ଦିନ ଆପଣ ଜାଣିଥିବେ, ଏକ ଘରୋଇ ଚ୍ୟାନେଲର ମହିଳା ସାମ୍ବାଦିକା ଯାହାଙ୍କର ମଙ୍ଗଳପୁର ନିକଟବର୍ତ୍ତୀ ଅଞ୍ଚଳରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ତା ପରଠୁ ନୁହେଁ, ଏ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି ଯେଉଁ ଭଳି ବ୍ୟବସ୍ଥା ଅନୁସାରେ ପୁରୀ ଜିଲ୍ଲା ପ୍ରଶାସନ, ପିପିଲି ପୋଲିସ ଏବଂ ପରିବହନ ବିଭାଗ ସମସ୍ତେ ମିଳିମିଶି ଏହି ସଡ଼କ ସୁରକ୍ଷା ସପ୍ତାହକୁ ଗାଡ଼ିର ସମସ୍ତ କାଗଜପତ୍ର ଏବଂ ପଲ୍ୟୁସନ୍, ଇନ୍ସୁରାନ୍ସ, ପରମିଟ୍, ଡିଏଲ୍ ଏବଂ ହେଲମେଟ୍ ସମସ୍ତ ଜିନିଷକୁ ପିପିଲି ପ୍ରଶାସନ, ପିପିଲିର ଆଇଆଇସି ସାର୍ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ଲୋକମାନଙ୍କୁ ଅନୁରୋଧ କରୁଛନ୍ତି, ନିଜେ ସଚେତନ ହୁଅନ୍ତୁ, ଅନ୍ୟକୁ ସଚେତନ କରାନ୍ତୁ ଏବଂ ଯାତ୍ରା ସୁଫଳ ହେଉ। ଏଇଭଳି ଭାବରେ ହାତ ଯୋଡ଼ିକି ନିବେଦନ କରୁଛନ୍ତି, ଚକୋଲେଟ୍ ଦେଉଛନ୍ତି।
ଯଦି ଏଭଳି ପରିସ୍ଥିତିରେ ଲୋକମାନେ ନିଜକୁ ସଚେତନ ନ କରିବେ, ତାହେଲେ ପରବର୍ତ୍ତୀ ଅବସ୍ଥାରେ ଶିଲା ପଟ୍ଟନାୟକ ଅପାଙ୍କ ଭଳିଆ ଏମିତି ବହୁ ଲୋକଙ୍କର ଜୀବନ ଯାଇପାରେ ବୋଲି ମୋର ଆଶା। ଏବଂ ମୁଁ ପାଖାପାଖି 5 ବର୍ଷରେ 200ରୁ ଅଧିକ ଆହତ, ଗୁରୁତର ଏବଂ ମୃତ ବ୍ୟକ୍ତିଙ୍କୁ ରାସ୍ତାରୁ ଉଦ୍ଧାର କରି, ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ରାସ୍ତାରୁ ଉଦ୍ଧାର କରି ମେଡ଼ିକାଲକୁ ନିଏ ଏବଂ ରାସ୍ତାରେ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ରାସ୍ତାରୁ ସାଇଡ଼୍ କରାଏ। ଏଇଭଳି ଭାବରେ ସେବା କାର୍ଯ୍ୟ ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ। ତେଣୁ ଆପଣଙ୍କୁ ଧନ୍ୟବାଦ। ଏଇ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ଦ୍ୱାରା ଆପଣ କଲେ ଏଇ ଜିନିଷଟିକୁ ସମସ୍ତଙ୍କ ପାଖରେ ପହଞ୍ଚାଇଲେ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଜଣେ ଭାଇ ଯିଏ 200ରୁ ଅଧିକ ଗୁରୁତର ଅବସ୍ଥାରେ ଥିବା, ଆକ୍ସିଡେଣ୍ଟ ହେଇଥିବା, ଦୁର୍ଘଟଣାଗ୍ରସ୍ତ ହୋଇଥିବା ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼େଇଥାନ୍ତି ବିନା ମୂଲ୍ୟରେ। ସେ ଭାଇ ମଧ୍ୟ ଆପଣମାନଙ୍କୁ ଅନୁରୋଧ କଲେ ଯେ ସମସ୍ତେ ହେଲମେଟ୍ ପିନ୍ଧନ୍ତୁ, ନିଜର ସୁରକ୍ଷା କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ସୁରକ୍ଷା କରନ୍ତୁ। ପୁରୀ ଜିଲ୍ଲା ପିପିଲିରୁ ସତ୍ୟଜିତ ମିଶ୍ର, ନ୍ୟୁଜ୍ ରୁମ୍।